ନ୍ୟାଯ୍ୟ ଦାବିରୁ_ବଞ୍ଚିତ_ହେବାରୁ_ଦଳ_ବଦଳାଇଲେ ଡ୍ରମ୍ଫର ଚାଳକ। ପାରାଦୀପ ବନ୍ଦର ଆଇପିଟି ବିଭାଗରେ କାର୍ଯ୍ୟ କରୁଥିବା ଶତାଧିକ ଶ୍ରମିକମାନେ ନେଇଛନ୍ତି ଚରମ ନିଷ୍ପତ୍ତି। ସେମାନଙ୍କୁ ଛୁଟି ମିଳୁନି କି ଦରମା ମଧ୍ୟ ଠିକ୍ ଟାଇମ୍ରେ ମିଳୁନି। ଆଉ ଯେତିକି ଦରମା ପାଉଛନ୍ତି, ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଆଉ ସେମାନଙ୍କୁ ଡ୍ରେସ୍ ବି ମିଳିନି। ଦୀର୍ଘ ବର୍ଷ ଧରି ଅଭିଯୋଗ କରୁଥିଲେ ମଧ୍ୟ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଶୁଣିନଥିଲେ ବୋଲି ଅଭିଯୋଗ କରିଛନ୍ତି ଡମ୍ଫର ଚାଳକ।
ଠିକ୍ ଟାଇମ୍ରେ ଦରମା ନ ମିଳିବାରୁ ଆମେମାନେ ଆମ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇ ପାରୁନୁ, ଘର ଭଡ଼ା ଦେଇପାରୁନୁ, ଯାହାଫଳରେ ନିନ୍ଦିତ ହେଉଛୁ। ରାସନ ଦୋକାନୀ ମଧ୍ୟ ଆମକୁ ଠିକ୍ ଟାଇମ୍ରେ ପଇସା ନ ଦେବାରୁ ଅପମାନିତ ହେଉଛୁ। ଡ୍ରେସ୍ ଠିକ୍ରେ ଆମେ ପାଇ ନ ପାରିବାରୁ ଆମର ପରିଚୟ, ଆମେ ପାରାଦୀପ ବନ୍ଦର ଡ୍ରାଇଭର ବୋଲି ପରିଚୟ କିଛି ନାହିଁ। ପ୍ରୋଭିଡେଣ୍ଟ ଫଣ୍ଡ, ESI ନଥିବାରୁ ଆମର ଇନ୍ସୁରାନ୍ସ ମଧ୍ୟ କିଛି ନାହିଁ। ESI ନଥିବା ଯୋଗୁଁ ଆମର ପିଲାମାନେ କୌଣସି ଟ୍ରିଟମେଣ୍ଟ ପାଉନାହାନ୍ତି। ଔଷଧ ଗୋଟେ କିଣିବାକୁ ଗଲାବେଳକୁ 3 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ପଇସା କେଉଁଠୁ ଧାର କରଜ କରୁଛୁ। ସେ ଅସୁବିଧା ଆମେ ବହୁତ ସମ୍ମୁଖୀନ ହେଉଛୁ, ଯାହାଫଳରେ ସେ ଆଖିରୁ ଲୁହ ବାହାରି ପଡ଼ିବ। ପିଲାମାନେ ଯେଉଁଭଳି କଷ୍ଟରେ କାଳାତିପାତ କରୁଛନ୍ତି, ସେ କଷ୍ଟକୁ ଭାଇ ଆମର ପ୍ରକାଶ ଭାଇ ନିଶ୍ଚିନ୍ତ ଆମର ଦୁଃଖ ବୁଝିବେ। ସେଥିପାଇଁ ତାଙ୍କ ଶରଣରେ ଅଛୁ। ଆମକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ସେ ସ୍ୱପ୍ନ ସବୁ ପାଣି ଫୋଟକା ଭଳି ମିଳେଇଗଲା। ଆମେ ଯେତେବେଳେ ନିରାଶ ହେଇଗଲୁ, ବାଧ୍ୟ ହୋଇ ଏଠିକି ଆସି ଆଶ୍ରୟ ନେଇଛୁ।
ତେଣୁ ଶେଷରେ ଶହ ଶହ ଡ୍ରମ୍ଫର ଚାଳକ ବାପି ସର୍ଖେଲଙ୍କ ସଂଘ ଛାଡ଼ି ପ୍ରକାଶ ତ୍ରିପାଠୀଙ୍କ ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି ଆଉ ଆଶା ରଖିଛନ୍ତି ସେମାନଙ୍କର ଦାବି ପୂରଣ କରିବେ ବୋଲି। ତେବେ ଡ୍ରମ୍ଫର ଚାଳକମାନଙ୍କର ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ଦୃଷ୍ଟିଗୋଚର କରିବା ସହିତ କିପରି ଏହି ଡ୍ରମ୍ଫର ଚାଳକମାନେ ସେମାନଙ୍କ ନ୍ୟାଯ୍ୟ ଦାବି ପାଇପାରିବେ, ଏ ନେଇ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୋଦି ସରକାରଙ୍କ ନିୟମ ହେଉଛି PF ESI ନଥିଲେ ଇଣ୍ଡଷ୍ଟ୍ରି ଭିତରକୁ ପାସ୍ ହେଇପାରିବ ନାହିଁ। ଏଠି ଆଙ୍କମାନଙ୍କର PF ESI ନାହିଁ, କେମିତି ପୋର୍ଟ ଭିତରକୁ ଆଙ୍କର ପାସ୍ ହେଉଛି? ବଡ଼ ବିଚିତ୍ର କଥା, ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ତାଙ୍କର ଡ୍ରାଇଭରମାନେ ଖଟିଲେ ତାଙ୍କ ପରିବାର ଚଳିବ। ମାସକୁ ଥରେ ସ୍ୱଳ୍ପ ଦରମା ଭିତରେ ତାଙ୍କ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କର ମାସକୁ ଥରେ ପଇସା ମିଳୁନି, 2 ମାସ 3 ମାସ ଥରେ ଗୋଟେ ଡ୍ରାଇଭର ଦରମା ପାଉଛି, ତାହେଲେ ସେ ଚଳିବ କେମିତି? ଏବଂ ତାଙ୍କର ଡ୍ରେସ୍ କୋଡ଼୍ ସବୁଆଡ଼େ, ଏମିତିକି ସ୍କୁଲରେ ମଧ୍ୟ ଡ୍ରେସ୍ କୋଡ଼୍ ଲାଗୁ ହେଉଛି ଛୋଟ ଛୋଟ ପିଲାଙ୍କ ପାଇଁ, ଶିକ୍ଷକଙ୍କ ପାଇଁ। କିନ୍ତୁ ଏଠି ଡ୍ରାଇଭରମାନେ ପୋର୍ଟ ଭିତରେ କାମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଡ୍ରେସ୍ ମଧ୍ୟ ଦେଉନାହାନ୍ତି। କ'ଣ 15-16 ମସିହାରେ 2 ବର୍ଷ ଡ୍ରେସ୍ ଦେଇଥିଲେ, 16 ମସିହାରୁ ଏପର୍ଯ୍ୟନ୍ତ ହେଇଗଲା 8 ବର୍ଷ, ତାଙ୍କ ଡ୍ରେସ୍ ବ୍ୟବସ୍ଥା ନାହିଁ। ଏବଂ ଭିତରେ କାମ କଲେ ନିଶ୍ଚିନ୍ତ ଭାବରେ ସେଫ୍ଟି ସୁଜ୍ ଏବଂ ସେଫ୍ଟି ଇକ୍ୱିପମେଣ୍ଟ ଦରକାର, ଆଙ୍କର ସେଫ୍ଟି ସୁଜ୍ ମଧ୍ୟ ନାହିଁ। ତେଣୁ ଏସବୁ ଜିନିଷ ଯେଉଁ ମୌଳିକ ଦାବିକି ଆମେ ଆଜି ଚିନ୍ତା କରିଛୁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ପାରାଦୀପ ପୋର୍ଟ ଅଥରିଟି ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏଇ ଯେଉଁ ତିନିଟି ମୌଳିକ ସମସ୍ୟା ଅଛି, ତାଙ୍କର ସମାଧାନ କରିବାକୁ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଏବଂ କରିବୁ ମଧ୍ୟ।
ସେମାନେ ବାପି ସର୍ଖେଲଙ୍କ ଶ୍ରମିକ ସଂଗଠନ ସହିତ ରହି ନିଜର ମୌଳିକ ସମସ୍ୟାଗୁଡ଼ିକୁ ପୂରଣ କରିବାକୁ ବାରମ୍ବାର ଦାବି କରିଆସୁଥିଲେ ଆଉ ଶ୍ରମିକ ସଂଗଠନ ମଧ୍ୟ ପ୍ରତିଶ୍ରୁତି ଦେଉଥିଲା। କିନ୍ତୁ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେବାରୁ ଏମାନେ ପ୍ରକାଶଙ୍କ ନେତୃତ୍ୱକୁ ବିଶ୍ୱାସ ଓ ଭରସା କରି ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଏମାନଙ୍କ ସମସ୍ୟାର ସମାଧାନ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।